ସେଦିନ ବିଚାର କରିଲେ ହେ ସୁମନ୍ତ୍ର ମନ୍ତ୍ରୀ ବର, ହେ ପଣ୍ଡିତ ମଣ୍ଡଳୀ ପୁରାଣ ଲକ୍ଷ୍ୟ କର। ସୁମନ୍ତ୍ର ମନ୍ତ୍ରୀ ଯାନକୁ ସଜ କଲେ,
ହଁ
ଯାଇ ପଡ଼ିଲେ ଦେଖ ବ୍ରାହ୍ମଣ ପାଦ ତଳେ। ଆସ ହେ ଆସ ବ୍ରାହ୍ମଣ ଗୋସାଇଁ, ଯାନ ପରେ ମୁଁ ବସାଇବି ନେଇ।
ହଁ
ନିମିଷକେ ଯାନ ଯିବ ଲକ୍ଷେ ଯୋଜନ।
ହଁ।
ଏବେ ଚଳିଯିବା ତିନି ଜଣ ଅଯୋଧ୍ୟା ଭୁବନ।
ବାବା ରଘୁବର ପରେ ରାଣୀ ଯେ ଅଟଇ, ଆପହର ବସିଲେ ହେବି ପ୍ରଜେ ଗୋସାଇଁ।
ସେଦିନ ଠିକ
ଯାନବାହୀ ନେଲା ମନ୍ତ୍ରୀ ବର ସୁଜନ, କ୍ଷଣକେ ଯାଉଛି ହେ ଗଗନ ଭୁବନ।
ଠିକ
ପବନ ଆକାର ବାନ ଚଳାଇ ନେଲେ, ଅଯୋଧ୍ୟା ଦେଶରେ ସେ ପହଞ୍ଚାଇଲେ।
ଆଜ୍ଞା, ହେ ଖଣ୍ଡେ ଦୂର ରହିଛି ଅଯୋଧ୍ୟା ନଗର।
ହଁ
ଏବେ ଯେମିତି ଏଇଠି ଲାଗିଛି ନାଚ ବଜାରର, ଆମର ବଇଁଚ ବଣିଆ ପାଖକୁ ହୋଇଲେଣି, ବଇଁଚ ବଣିଆ ପାଖକୁ ହୋଇଲେଣି।
ହଁ ହଁ
ରଥରୁ ରାଣୀ ହେଉ ତରି ଗଲେଣି, ଯୋଉଠି ବସିଛନ୍ତି ରଘୁରାଜନ।
ହଁ।
ସେଦିନ ରାଜାଙ୍କୁ ଯାଇ ହେଲେ ମାନ୍ୟ, ହେ ରାଜା ଶୁଣ ହେ ଡେରି ଦୁଇ କର୍ଣ୍ଣ।
ଆଚ୍ଛା ପଣ୍ଡିତ ମଣ୍ଡଳୀ ଶୁଣ ଡେରି ନଚିତ,
ହେଁ
ରଘୁବର ବାଇ ନେଲା ମନ୍ତ୍ରୀ ବେଗେ ତ ଅଯୋଧ୍ୟା ନଗର ନିକଟରେ ଭାଇ, ଯାନଟାକୁ ରଖି ଦେଲେଣି ସେ ଯାଇ। ରାଣୀ ପଦ୍ମାବତୀ ରଥରୁ ଓହ୍ଲାଇ, ନୀରଜ ନୟନରୁ ନୀରକୁ ହାଇ, ଅନ୍ତପୁରେ ଯାଉଛନ୍ତି ସେ ମହାଦେଇ।
ସେଦିନ ଧନମାଳି ରାଣୀ ହେ ଚଳିଗଲେ, ଯାଇଣ ପଡ଼ିଗଲେ ଏ ରାଜାଙ୍କ ପାଦ ତଳେ। ହେ ରାଜା ଶୁଣିବେ ଡେରି ଦୁଇ କର୍ଣ୍ଣ, ତୁମେ କହିବାର ଗୟାରେ କରିଲି ବିଧାନ। ମାତ୍ର ଗୟାରେ ଯାଇ ପିଣ୍ଡ ଦାନ ଦେବା ବେଳେ ଏ ଯୋ ଅପରାହ୍ନ ସମୟରେ ବ୍ରାହ୍ମଣ ଆସିଲେ, ଯେତିକ ନେଇଥିଲି ସ୍ୱର୍ଣ୍ଣ ଅଳଙ୍କାର, ଯେତେକ ନେଇଥିଲି ସ୍ୱର୍ଣ୍ଣ ଅଳଙ୍କାର, ସବୁ ଯାକ ସିନା କରିଲି ବାହାର। ଶେଷରେ ଦକ୍ଷିଣା ନିମନ୍ତେ ମାଗିଲେ, ମୋ ଅଙ୍ଗ ଯୌବନକୁ ମାଗିଛନ୍ତି। ହେ ରାଜା, ହେ ଧୀରେ, ମୋ ଅଙ୍ଗ ଯୌବନକୁ ମାଗିଛନ୍ତି, ମୋ ଅଙ୍ଗ ଯୌବନକୁ ମାଗିଛନ୍ତି।
ହଁ ପଦ୍ମାବତୀ।
ହେ ମହାରାଜ, ହେ ରାଜା, ହେ ମୋର ପ୍ରାଣ ବାନ୍ଧବ, ମୁଁ ଗୟା ତୀର୍ଥକୁ ଯାଇଥିଲି ପିଣ୍ଡଦାନ ଦେବା ପାଇଁ।
ହଁ ଆହା ହଁ ହଁ
ଦାନ ଦେଲା ପରେ ଦକ୍ଷିଣା ବଦଳରେ ମତେ ବ୍ରାହ୍ମଣ କଣ ମାଗିଛନ୍ତି ଆପଣ ଜାଣିଛନ୍ତି?
କଣ କୁହ କୁହ ପଦ୍ମାବତୀ, ଦୁଃଖ କର ନାହିଁ ମନ। ଅଯୋଧ୍ୟାର ନରନାଥ ରଘୁନାଥ ମୋର ନାମ, ସୂର୍ଯ୍ୟ ବଂଶ ମୋର ସତ୍ୟରେ ବିଦିତ, ଏଥିପାଇଁ ଚିନ୍ତା ମନେ ନ କରରେ ସଙ୍ଗାତ। କୁହ।
ଆହା ପ୍ରାଣନାଥ ମୋର, ପ୍ରାଣର ଠାକୁର, ଆହା ପ୍ରାଣନାଥ ମୋର, ହୃଦୟ ଫାଟି ମହେଶ୍ୱର, ସେ ବ୍ରାହ୍ମଣ ମତେ ଦକ୍ଷିଣା ବଦଳରେ ମୋ ଦାନ ମୋ ଦେହ ମାଗିଛନ୍ତି।
ସେଥିପାଇଁ ଚିନ୍ତା ନ କରରେ ପଦ୍ମାବତୀ।
ସ୍ୱାମୀ।
ସୂର୍ଯ୍ୟ ବଂଶର ମୁଁ ଅଟଇ ଯେ ନରପତି, ପ୍ରଜା ପାଳନେ ସଦା ଥାଉ ମୋର ମନ, ଏଥିପାଇଁ ଚିନ୍ତା ନ କର ରେ ସଙ୍ଗାତ ଶୁଣ।
ସ୍ୱାମୀ।
କେଡ଼େ କର୍ମ କରିଅଛୁ ତୁଇ, ବିପ୍ରକୁ ଦାନ ପ୍ରୀତି ଦାନ ନ ଦେଇ ଆସିଛୁ କି ପାଇଁ?
ହେ ରାଜା, ଏ ଦେହରେ ମୋର କିଛି ଆବଶ୍ୟକତା ନାହିଁ ରାଜା।
ପଦ୍ମା,
ଏ ଦେହ ଉପରେ ମୋର କିଛି ଅଧିକାର ନାହିଁ। ଯେବେଠୁ ଆପଣଙ୍କର ହସ୍ତ ଧରି ମୁଁ ବିବାହ କରିଛି, ସେତେ ଦିନ ଠାରୁ ଏ ଶରୀର ଏ ଦେହ ହଉଛି ତମର। ମୁଁ ତୁମର ବିନା ଅନୁମତିରେ ସେ ବ୍ରାହ୍ମଣ ମହାଶୟକୁ କେମିତି ଦାନ ଦେଇଥାନ୍ତି?
ଯାଅ ଯାଅ ମନ୍ତ୍ରୀ ମୋର ବେଗେ ତୁ ପଳାଇ, ଡାକି ଆଣ ବାବୁ ବେଗେ ବ୍ରାହ୍ମଣଙ୍କୁ ତୁହି।
ଲାରେ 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 ଲାରେ।
ସତ୍ୟ ଭଗ୍ନ ଯଦି ମୋର ଜୀବ ଯେ ହୋଇଣ, ସୂର୍ଯ୍ୟ ବଂଶ ନର୍କେ ମୋର
ହୋଇବ ପତନ।
ମନ୍ତ୍ରୀବର, ଚଞ୍ଚଳରେ ଯାଇ ଡାକି ଆଣ ବିପ୍ରବର ସେହି।
ହେଲେ ଗୁଡ ନାଇଟ୍।
ବ୍ରାହ୍ମଣ ଅଟନ୍ତି ମମ ଦେବତା ମୋର।
ହଁ ହଁ।
କେଡ଼େ କର୍ମ କରିଅଛି ପଦ୍ମାବତୀ ଯେ ସେଠାର।
ହଁ ହଁ।
ବ୍ରାହ୍ମଣ ବୋଲିବା ତିନୋଟି ଅକ୍ଷର, ବ୍ରାହ୍ମଣ ବୋଲିବାର ହେ ତିନୋଟି ଅକ୍ଷର।
ହଁ ହଁ।
ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ଅଟନ୍ତି ଶଙ୍କର।
ହଁ, ଠିକ।
ବ୍ରାହ୍ମଣ ସନ୍ତୋଷ ହେଲେ ସର୍ବ ଦେବତା ସନ୍ତୋଷ। ବ୍ରାହ୍ମଣ ଅଟନ୍ତି ମମ ଦେବତା ମୋର ତ।
ସେଦିନ ସୁମନ୍ତ୍ର ମନ୍ତ୍ରୀ ଆଜ୍ଞା ହେ ଚଳିଗଲେ। ସୁମନ୍ତ୍ର ମନ୍ତ୍ରୀ ସେଦିନ ଚଳିଲେ, ବ୍ରାହ୍ମଣକୁ ଡାକିବାର ପାଇଁ ହେଇଗଲେ। କୋଠେ ଅଛ ହେ ପ୍ରଶାନ୍ତ ଗୋସାଇଁ, ଆସ ଆସ ଆମ ରାଣୀ ରାଜା ଅଛନ୍ତି ଡକାଇ। ଆସ ହେ ପ୍ରଶାନ୍ତ ଗୋସାଇଁ, ଆମ୍ଭର ଡାକି ଅଛନ୍ତି ଆମ୍ଭର ଦଣ୍ଡଧର। ଡାକିବା ମାତ୍ର ପ୍ରଶାନ୍ତ ଗୋସାଇଁ ଡରିଗଲେ। ମୁଁ ତ ନବ ଯୌବନ ଭିକ୍ଷା ମାଗିଛି ବୋଇଲେ, ନବ ଯୌବନ ଭିକ୍ଷାକୁ ମାଗିଅଛି ମୁହିଁ। ଏ ପ୍ରଶାନ୍ତ ଗୋସାଇଁ ଟିକିଏ ଡରିଗଲେ ତହି। ମାତ୍ର ଆଉଥରେ ମନ୍ତ୍ରୀ ମୋର ଦେଲେ କହିଣ, କେବେ ନ ଡର ପ୍ରଶାନ୍ତ ଗୋସାଇଁ ଶୁଣ, ଆସ ହେ ରାଜା ତୁମକୁ ଅଛନ୍ତି ଡକାଇ, ତୁମକୁ ମାଗିଲେ ଦେବେ ଅଯୋଧ୍ୟା ଭୂଇଁ।